ଓଲିଉଡ ଷ୍ଟାରଙ୍କ ହାଇ ଡ୍ରାମା, ବନ୍ଧୁକ ଦେଖାଇଲେ ପିଟିଲେ। ଏହା ରିଲ୍ରେ ନୁହେଁ, ଏହା ହେଉଛି ରିଏଲ୍ରେ। ନିଶାସକ୍ତ ଅବସ୍ଥାରେ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଛନ୍ତି, ନିସ୍ତୁକ ପିଟିଛନ୍ତି ମଧ୍ୟ। ଏହାପରେ ପଡ଼ୋଶୀ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଏହି ସିନେ ଅଭିନେତା ହେଉଛନ୍ତି ବବି ମିଶ୍ର। ଘଟଣାରେ ବବି ମିଶ୍ରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ପଚରାଉଚୁରା ତାଙ୍କୁ ଚାଲିଛି। ଘଟଣାରେ ସତ କ'ଣ ତଦନ୍ତ କରୁଛି ପୋଲିସ। ତାଙ୍କ ବିରୋଧରେ ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ମଧ୍ୟ ଆସିଛି। ମଦ ପିଇ ପଡ଼ୋଶୀଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ ଜିଦ୍ ଧରୁଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର। ବବିଙ୍କ ସହ ତାଙ୍କ ସହଯୋଗୀମାନେ ଉତ୍ପାତ କରୁଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିବା ପାଇଁ ମଧ୍ୟ ଧମକ ଦେବା ସହ ଗୁଣ୍ଡା ଲଗାଇ କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ବବି। ସେ କହିଛନ୍ତି, ଅଭିଯୋଗ କରିଥିବା ବ୍ୟକ୍ତି ମୋର ଅତି ଘନିଷ୍ଠ। କିଛି ରାଗରୁଷାକୁ ନେଇ ଏଭଳି ସମସ୍ୟା ହୋଇଛି। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ଭିତରେ ଝଗଡ଼ା ହୋଇଥିଲା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସେ।
ମା ପୁଅ ଘରେ ଥିଲୁ। ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା। ମା ପୁଅ ଘରେ ଥିଲୁ। ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର।
ବହୁତ ଦିନ ହେଲା, ମାନେ ଯେହେତୁ ତାଙ୍କର ବାହାଘରର ତାଙ୍କର ଡିଭୋର୍ସ ଫାଇଲ୍ ହେଲା ପରେ ସେ କାଫି ଅପସେଟ୍ ଅଛନ୍ତି। ସେ ସବୁଦିନ ଡ୍ରିଙ୍କ କରିକି କିଛି ନା କିଛି କରନ୍ତି ସେଠି କ୍ରିଏଟ୍। ବଟ୍ କାଲି ଯେତେବେଳେ ମୋ ଉପରକୁ ସେଇଟା ପର୍ସନାଲି କିଛି ଗୋଟେ ଏମିତି ହେଲା, ମୋ ପାର୍କିଂରେ ଗାଡ଼ି ପୁରେଇକି ଜବରଦସ୍ତି ମୋ ସହିତ ଝଗଡ଼ା କରିବା ପାଇଁ ଟ୍ରାଏ କରାହେଲା, ମୋତେ ଧକ୍କା ମରା ହେଲା। ଆଣ୍ଡ ମୁଁ ଥାନାରେ ଥିଲାବେଳେ ମୋ ୱାଇଫ୍, ମାନେ ମୋ ପୁଅ ଘରେ ଥିଲେ, ଯାଇକି ମୋ ଗ୍ରିଲ୍ରେ ଧକ୍କା ମାରିବା, ଗାଳି ଦେଇକି କହିବା, ତାକୁ ଆଜି ମାରିକି ଆଜି ରାତିରେ ତତେ ବାହା ହେବୁ, ରାଜା ଆଚାର୍ଯ୍ୟ ନାଁ ନେଇକି ମୋତେ ଧମକେଇବା। ଆଣ୍ଡ ଏଇସବୁ କଥା ଶୁଣିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଲି। ମୁଁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲି।
ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା। ମୁଁ ବି ମୋ ପାଖରେ ଫୁଟେଜ୍ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ୍ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି କେମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ, ହେଲା। ମୋ ହାତ ଏଇଠି ଦେଖନ୍ତୁ, ଏଇଠି ଖଣ୍ଡିଆ କରିଛି ସେ ମୋତେ ମାରିକି, ଦେଖନ୍ତୁ।
ସିଏ କହୁଛନ୍ତି ଆପଣ ତାଙ୍କୁ ମାରିଛନ୍ତି। ନା, ସିଏ ତାହେଲେ ଉଭୟଙ୍କୁ ମରାମରି ହେଇଛନ୍ତି।
ମୁଁ ମାରିନାହିଁ।
ଆପଣ ତାହେଲେ କାହିଁ ଅଭିଯୋଗ କଲେନି?
ମୁଁ କଲିନି ଏଇଥିପାଇଁ, ଯେହେତୁ ମୋ ସେ ସମାଜକନ୍ଦ ନୁହଁ। ସେ ସବୁବେଳେ ଚାହେଁ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି, ସେ ଯେହେତୁ ସିନେମା କରିବା ପାଇଁ ଟିକେ ଇଚ୍ଛୁକ, ଯେହେତୁ ହାଇଲାଇଟ୍ ହେବା ପାଇଁ ଇଚ୍ଛୁକ, ତେଣୁ ସିଏ ଚାହେଁ ଯେ ଟିକେ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି କାଳେ ଗୋଟେ ବଡ଼ ଲୋକଟେ ହେଇଯିବ, କ'ଣ କରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପଡ଼ୋଶୀ ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ ଗୋଟେ ପ୍ରକାର କହିଲା ଭଳି, ଏବଂ ଏପଟେ ବବି ମିଶ୍ର ତାକୁ ଖଣ୍ଡନ କରୁଛନ୍ତି। ପ୍ରକୃତ ଘଟଣା କ'ଣ? ଏବଂ ଯଦି ଆଉ ଗୋଟିଏ ଦିଗ ଦେଖିବା, ବବି ମିଶ୍ରଙ୍କ ନାଁରେ କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ମଦ ପିଇ ନିଶାସକ୍ତ ହୋଇ ଅନେକ ପ୍ରକାର କାଣ୍ଡ କାରଖାନା ସେ କରିଛନ୍ତି।
ଦେଖନ୍ତୁ, ବବି ମିଶ୍ରଙ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନା ଅଟକ ରଖିଛି। ତାଙ୍କୁ ଥାନାରେ ବସିଆଯାଇଛି ଏବଂ ତାଙ୍କ ଭାଇ ଯିଏ ଚନ୍ଦନ, ଯାହା ନାଁରେ ଅଭିଯୋଗ ହେଇଛି, ତାଙ୍କୁ ମଧ୍ୟ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ଅଟକ ରହିଛନ୍ତି ଦୁଇ ଭାଇ ଯାକ। ଘଟଣା ହେଉଛି, ତପି ମିଶ୍ର ଯିଏକି ତାଙ୍କର ପଡ଼ୋଶୀ, ତାଙ୍କର ଏକ ଗାଡ଼ି ପାର୍କିଂ ଜାଗାରେ ଚନ୍ଦନ ଯିଏ ବବି ମିଶ୍ରଙ୍କ ଭାଇ ଗାଡ଼ି ପାର୍କିଂ କରିଦେଇଥିଲେ ଏବଂ ତପି ମିଶ୍ର ସଦାବେଳେ ତାଙ୍କୁ କହୁଥିଲେ, ମୋ ପାର୍କିଂ ଏରିଆ, ମୋତେ ଏଇଟା ଦିଆଯାଇଛି, ଯିଏ ବିଲ୍ଡର ଦେଇଛନ୍ତି ମୋ ଗାଡ଼ି ପାର୍କିଂ କରିବାକୁ, ଆପଣ ବାରମ୍ବାର କାହିଁକି ମୋ ଜାଗାରେ ପାର୍କିଂ କରୁଛନ୍ତି? ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ବଚସା ହେଉଥିଲା, ପାଟିତୁଣ୍ଡ ହେଉଥିଲା। କିନ୍ତୁ କାଲି ରାତିରେ ପୁରା ଶେଷ ସୀମାରେ ପହଞ୍ଚି ଯାଇଥିଲା କଥାବାର୍ତ୍ତା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ଝଗଡ଼ା ହେଇଥିଲା ଏବଂ ତପି ମିଶ୍ର ଆସି ଯେଉଁ ନୟାପଲ୍ଲୀ ଥାନାରେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଆଜି ପୋଲିସ ଉଭୟଙ୍କୁ ଡାକିଥିଲା। ଯିଏ ଆଇଆଇସି ଅଛନ୍ତି ନୟାପଲ୍ଲୀ ଥାନାର ଶରତ ସାହୁ, ସେ ଉଭୟ ପକ୍ଷକୁ ଡାକିଥିଲେ। ଉଭୟ ପକ୍ଷ ମଧ୍ୟ ଯେ ସିସିଟିଭି ଫୁଟେଜକୁ ଦେଖିବା ପାଇଁ ବର୍ତ୍ତମାନ ପଠାଯାଇଛି। ତାଙ୍କର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି, ଯିଏ ଆଇଓ, ସେ ବର୍ତ୍ତମାନ ଯାଇଛନ୍ତି, ସେ ସିସିଟିଭି ଫୁଟେଜକୁ ବାହାର କରି ଦେଖିବେ ପ୍ରକୃତରେ ସତ୍ୟ କ'ଣ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ୟାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆବଶ୍ୟକ ପଡ଼ିଲେ ଯେଉଁ ଏଫଆଇଆର୍ କରିଛନ୍ତି ତପି ମିଶ୍ର, ତାକୁ ନିଶ୍ଚିତ ଭାବରେ ଏଣ୍ଟ୍ରି କରାଯିବ